ଦେଶରେ ପ୍ରାଣ ହରାଇଲେ ପ୍ରଥମ ଓଡ଼ିଆ ମହିଳା। ଆମେରିକା ନ୍ୟୁଜର୍ସିରେ ରହୁଥିବା ଓଡ଼ିଆ ମହିଳାଙ୍କର କରୋନାରେ ମୃତ୍ୟୁ। ହସ୍ପିଟାଲରେ ଭେଣ୍ଟିଲେଟର ନ ମିଳିବାରୁ ମୃତ୍ୟୁ ହୋଇଥିବା ସୂଚନା। ବିଶ୍ୱରେ ଅଣାୟତ୍ତ ହେଉଛି କୋଭିଡ-19 ଭୂତାଣୁ। ୟୁଏସ୍ଏରେ 3 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, 10,000ରୁ ଅଧିକ ଛୁଇଁଲା ମୃତ୍ୟୁ ସଂଖ୍ୟା। ଦେଶରେ 4,500ରୁ ଅଧିକ ଆକ୍ରାନ୍ତଙ୍କ ମଧ୍ୟରେ ପୁରୁଷଙ୍କ ହାର ଅଧିକ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ। କେନ୍ଦ୍ରାପଡ଼ାର 32 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତ। ମାର୍ଚ୍ଚ 24ରେ ଫେରିଥିଲେ ଦୁବାଇରୁ। 40 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ-19 ମୁକାବିଲା ନେଇ ରାଜ୍ୟ ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। ଆରମ୍ଭ ହେଲା ମାଗଣା ଟେଲିମେଡିସିନ ହେଲ୍ପଲାଇନ୍ ସେବା। ଫୋନ୍ କଲେ ଯୋଗାଇ ଦିଆଯିବ ମାଗଣା ଡାକ୍ତରୀ ପରାମର୍ଶ। କରୋନା ମୁକାବିଲାରେ ଓଡ଼ିଶା ସାଜିଲା ରୋଲ ମଡେଲ। ସମରେ କାର୍ଯ୍ୟକ୍ଷମ ହେଲା ତୃତୀୟ କୋଭିଡ ହସ୍ପିଟାଲ। ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଡାକ୍ତରଖାନା। 7000 ପଞ୍ଚାୟତରେ 4 ଲକ୍ଷ ଆଇସୋଲେସନ ସେଣ୍ଟର।